ଜୁଲାଇ ସୁଦ୍ଧା ସରିବ କାମ। ରାଉରକେଲାରେ ଦେଶର ସର୍ବବୃହତ୍ ହକି ଷ୍ଟାଡିୟମ ନିର୍ମାଣ କାର୍ଯ୍ୟର ତଦାରଖ କଲେ ମୁଖ୍ୟ ଶାସନ ସଚିବ ଓ 5ଟି ସଚିବ। କେମିତି ଚାଲିଛି କାମ ଅନୁଧ୍ୟାନ କଲେ ଭିକେ ପାଣ୍ଡିଆନ। ପ୍ରଶାସନିକ ଅଧିକାରୀଙ୍କ ସହ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। ଛେଣ୍ଡ କଲୋନୀ ଭିଏସ୍ଏସ୍ ମାର୍କେଟରେ ନିର୍ମିତ ଶୀତଳ ଭଣ୍ଡାର ବି ବୁଲି ଦେଖିଲେ। ଦୋଳ ପୂର୍ଣ୍ଣିମାରେ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼। ମନ୍ଦିରକୁ ଧସେଇ ପଶିଲେ ଶତାଧିକ ଶ୍ରଦ୍ଧାଳୁ। ଭାଙ୍ଗିଲେ ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍। ଲମ୍ବା ଧାଡ଼ି ଲାଗି ରହିଥିବାରୁ ଧୈର୍ଯ୍ୟ ହରାଇଲେ ଭକ୍ତ। ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶ ଦର୍ଶନ ପାଇଁ ନାହିଁ ନଥିବା ଭିଡ଼। ସ୍ଥିତି ଅନୁଧ୍ୟାନ କଲେ ଜିଲ୍ଲାପାଳ। 23 ଦିନରେ ୟୁକ୍ରେନ୍ ୱାର୍। ଆମେରିକା ଓ ଚୀନ ରାଷ୍ଟ୍ରପତିଙ୍କ ଆଲୋଚନା ଉପରେ ନଜର। ପୁଟିନଙ୍କୁ ହତ୍ୟା କରି ଏକଛତ୍ରବାଦୀ ଶାସକ ଦର୍ଶାଇଲେ ବାଇଡେନ୍। ସେପଟେ ରୁଷ ସପକ୍ଷରେ ବାହାରିଲେ 1000ରୁ ଅଧିକ ଚେଚେନ୍ ସ୍ୱେଚ୍ଛାସେବୀ। ସମାଧାନ ନେଇ କୂଟନୈତିକ ସ୍ତରରେ ଭାରତର ଆଲୋଚନା ଜାରି। ଫସି ରହିଥିବା 20 ଭାରତୀୟଙ୍କୁ ଉଦ୍ଧାର ଲାଗି ପଦକ୍ଷେପ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାରେ ତନାଘନା। ମାଷ୍ଟର ମାଇଣ୍ଡ ଶର୍ମିଷ୍ଠାଙ୍କୁ ଧରିବାକୁ ତନାଘନା। ବିଭିନ୍ନ ସ୍ଥାନରେ କମିଶନରେଟ୍ ଓ ଭଦ୍ରକ ପୁଲିସର ରେଡ୍। ଖୁବ୍ଶୀଘ୍ର ଗିରଫ କରାଯିବା ସହ ମର୍ଡର ପ୍ଲଟ୍ ଉପରୁ ହଟିବ ପରଦା। ବିବାଦୀୟ ଭିଡିଓକୁ ନେଇ ଖୋଳତାଡ଼। ହୋଲି ପୂର୍ବରୁ ହମଲା। ବାଂଲାଦେଶ ଇସ୍କନ ମନ୍ଦିର ଉପରେ ଆକ୍ରମଣ ସହ ଲୁଟ୍। ଭାଙ୍ଗି ଯାଇଛି ମନ୍ଦିରର ବିଭିନ୍ନ ଅଂଶ। ମନ୍ଦିରରେ ଥିବା ମୂଲ୍ୟବାନ ବସ୍ତୁ ଚୋରି। 200ରୁ ଅଧିକ ଲୋକଙ୍କ ହମଲାରେ ଶ୍ରଦ୍ଧାଳୁ ଆହତ। ଗତବର୍ଷ ଦୁର୍ଗାପୂଜା ସମୟରେ ବି ହୋଇଥିଲା ଭଙ୍ଗାରୁଜା। ଆଜି ପବିତ୍ର ଦୋଳ ପୂର୍ଣ୍ଣମୀ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ସୁନାବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ବିଭିନ୍ନ ସ୍ଥାନରେ ଠାକୁରଙ୍କ ମିଳନ ପର୍ବ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ରଙ୍ଗର ପର୍ବ ହୋଲି ପାଇଁ ଉତ୍ସବ ମୁଖର ସାରା ଦେଶ। ସଙ୍ଗୀତ ଓ ନାଚ ଗୀତ ସାଙ୍ଗକୁ ରଙ୍ଗ ଖେଳରେ ମାତିଛନ୍ତି ଜନତା।